ସାନଙ୍କୁ ମୋ ସ୍ନେହ। ଏନି ତ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ ହେ। ଆଜକା ଫେର୍ ଆମେ ଏଇଟା ଦେଖ ମିସ୍ତ୍ରୀ କାମ ଫେର୍ କରି ଯାଇଛୁ। ଆଉ ଲଗାତାର ଜାନିଛ ତ, ଗରିବ ଘର ପିଲାମାନେ ଯେନ୍ତା ହେଲେ ବି କାମ କରବାକେ ପଡ଼ବା। ଆଉ ଏଇଟା ଫେର୍ ମିସ୍ତ୍ରୀ ଦେଖ ରିସ୍ମି ହେଲାନ, ପହଲା ଛାଣି ଆସି ବାହାରେ, ତାପରେ ବ୍ଲଗ୍ରେ କଥା ହେମା।
ନିକଲା କ୍ୟାମେରା କୁମରି ହାଟ ଅଲଗା ଆମର ଆଡ଼ ଦେଖାନି। ସେଟାକେ ହେମକୁ ଘିଚ, ହେମକୁ ଘିଚ, ଆମକୁ ଘିଚା ନି କର।
କାଁ ରେ କାମ ନାଇଁ କଲେ ନି ଚଲେ। ଆମେ ଦେଖ ଏଇଟା କାମ କରି ଯାଇଛୁ ଇହାଦେ ମିସ୍ତ୍ରୀ କାମ। ବ୍ଲଗ୍ ବି ବନାସୁଁ, ମିସ୍ତ୍ରୀ କାମ ବି କରସୁଁ। କାହେଲେ କି ଗରିବ ଘର ପିଲା, ଦିନକ 200 ନି କମାଇଲେ ନି ଚଲେ କୁଟୁମ୍, ଯେନ୍ତା ହେଲେ କମାବାକେ ପଡ଼ବା। ଏଇଟା ଦେଖ ଇହାଦେ ଦୁହାରା ଦୁହି ଚାଲିଛି ଏଇଟା କାମ। କାଁ କର୍ମା କହ, କରିବା ଧର୍ମ। ଭାବୁଥିବ ଯେ ସବୁବେଲେ ପିଲାଟା ଗୁଟେ ପ୍ୟାଣ୍ଟ ସାର୍ଟ କେନ୍ତା ପିନ୍ଧୁଛେ। ଯେତେବେଲେ ଦେଖିଲା ହଳଦିଆ ସାର୍ଟ ଆଉ ଏଇଟା ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧୁଛେ। ପ୍ୟାଣ୍ଟ ସାର୍ଟ ବି ନାଇନ, ଯେନ୍ଟା ଅଛି ସେଇଟା କରିଆ ଖଣ୍ଡେ ଧରଲା ଚାଲିଲା। ଏଟା ମୋବାଇଲ ଟେ ଘିନିଛେଁ ଆଉ ଏଇଟା କରିଆ ଦେଖୁଛ ଏଇଟା, ଆଉ ବ୍ଲୁଟୁଥ୍ ଖୋଜି କରି ସୁଟିଂ ସବୁବେଲେ ଚାଲିଥିସି। ଆଉ ଆଜକା ଫେର୍ ଦେଖି ଯିମା ପଣ୍ଡକିପାଲି ଯାତ୍ରା। କାଲକା ବହୁତ ଦୁଃଖର କଥାଟେ କହିବାକେ ପଡୁଛେ, ଆମର ସାଲେପାଲିର ନରେଶ ସେଠର ତାର ଗାଡ଼ି ଚୋରି ହେଇଗଲା ପଣ୍ଡକିପାଲି ଯାତ୍ରା ନ। ବାକି କଥା ନି କହିବାର କଥା ଯେ ଏନ୍ତା କାମ ମାନେ ନାଇଁ କରବାର କଥା। ଏଇଟା ଗୋଟେ ଗାଁକେ ବଦନାମ ହେ। ଏନ୍ତା ଗାଡ଼ି ମଟର ଯେ ଚୁରଉଛେ ଭଲ୍ କଥା ନୁହେଁ, ସେନେ ଚୁରା ଚୁରି ନି କରବାର କଥା। ଆଉ ହେନ୍ତା କାମ ନାଇଁ କରବାର କଥା।
ତୁମେ ନିକଲ ହେ ତ ଆମର ଆଗେ ତ ନିକଲା
ଆଉ ପାଞ୍ଚ ଖଣ୍ଡିର ଗାଁ ଲୋକ କେନ୍ତା ଯାତ୍ରା ଦେଖି ହେବେ? ଇ ଯଦି ଗାଡ଼ି ମଟର ଯଦି ଚୁରି ହେଲା ବେଲେ ସେମାନଙ୍କର ମନ ଭାବନା ତୁଟି ଯିବା, ଇ ଗାଁନ ଚୋରି ହଉଛେ, ମୁଇଁ କେନ୍ତା ଯାତ୍ରା ଦେଖିମି ବୋଲି କହେବା ସେ। ଛାଣି ଆସି ମସଲା ପିରେ ଫେର୍ କଥା ହେମା। ବନ୍ଦ। ଏଟା ଦେଖ, ଆମର ମିସ୍ତ୍ରୀ ମାନେ ଏଇଟା ଲାଗିଛନ୍। କାଁ କର୍ମା କହ, କାମ ନାଇଁ କଲେ ନାଇଁ ଚଲୁ। ଏତେ ଖରା ବି ଦେଖୁଛ, ଏକ ବାଜିଲାନ, ଖରା ବି କେନ୍ତା କରିଛି। କାମ କରବାରେ ପୁରା। ତମେ ଭାଇମାନେ ଭିଡ଼ିଓ ଦେଖୁଛ ମାନୁଛେ, ହେଲେ ସବସ୍କ୍ରାଇବର ନାଇଁ ବଢ଼ବାର୍ କି ଲାଇକ୍ ନାଇଁ ବଢ଼ବାର୍, କାଁ କର୍ମି କହ? ଟିକେ ସମସ୍ତଙ୍କର ସହଯୋଗ ଦରକାର। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ ବଢ଼ ମୋର୍ ଚ୍ୟାନେଲ୍କେ, DR ବ୍ଲଗ୍କେ। ଆଗକେ ଭଲ୍ ଭଲ୍ ଭିଡ଼ିଓ ମାନେ ଏନ୍ତା ଯାଉଥିବା ସବୁଦିନ। ମାନେ ଗୋଟେ ଗରିବ ପିଲାକେ ଟିକେ ସାହାଯ୍ୟ କରିବେ। ମାନେ ଧନୀ ଲୋକମାନେ କାଣା ହେସି କି ସବୁବେଲେ ତାକର କମାନି ଇନକମ୍ ଫିନକମ୍ ସବୁ ଥିସି, ଆମର କିଛି ନାଇଁନ। ଏନ୍ତା ଲେବର କାମ କରି ହେଲେନି ଆମେ ଚଲସୁଁ। ଦେଖୁଛ ଏଇନି। ଆଜକା ଫେର୍ ଯିମା ଦେଖି ରାତିରେ ପଣ୍ଡକିପାଲି ଯାତ୍ରା। ଆଜ ଫେର୍ ମୀନା ବଜାର ବୁଲମା, ଆଜକା ଦୁଲି ଦୁଲା ଦେଖମା। ପଇସା ପତ୍ର ତ ନାଇନ, ଚେନା ନାଇନ। ଯଦି ଫୁକିଆ ବସାବେ ବେଲେ ବସ୍ମା, ଆନି ହେନେ ଏନ୍ତା ମନ୍କେ ଦେଖି ଦେଖି କରି ଚଲେ ଆମା ଘରକେ। ଆମେ ଏଇଟା କାମ ଧାମ ସାରି କରି ଏଇଟା ଯାତ୍ରା ଦେଖି ଚାଲୁ ପ୍ରଗତି ସାଙ୍ଗେ। ଆଜକା ମନ୍ଦିର ଦେଉଲକେ ଚଘମୁ ଦୁଇ ଜଣ। ଆଉ ଏଇଟା ଯାଉଛେ ଧୀରେ ଧୀରେ ଯାତ୍ରା ଦେଖି ଇହାଦେ। ଆଉ ରାସ୍ତା ଯାଇକିଟା ହେଇଛୁ, ଇହାଦେ ଯାଉଛୁ। 8-9 କିଲୋମିଟର ଏଇଟା ଯିବାର ପଡ଼ବା ଆମକୁ ଇହାଦେ ବାଇକ୍ରେ। ଆଉ ଆମେ ଯାଉଛୁ ଧୀରେ ଧୀରେ, ଦେଖମା। ଦେଖ ପ୍ରଗତି ଚଢେଇକେ ଦେଖ, ଏଇଟା ଯାଉଛେ ଦୁଇ ଜଣ ଦେଖ। ତ ଗାଇସ୍, ଆଜକା ଫାର୍ଷ୍ଟ ଥର ଲାଗି ପ୍ରଗତି ଆମର ଏନେ ସେକେଣ୍ଡ ଥର ଲାଗି ମୋର ଚ୍ୟାନେଲ୍ କେ DR blog କେ। ତ ଆମେ ଧୀରେ ଧୀରେ ଏଇଟା ଦେଖ, ଆମର ଡୁଙ୍ଗରି ନ ହେଇକରି ଏଇଟା ଯାଉଛୁ। ଆଉ ମୋର ତ ଜାଣିଛ, ଆଉ ମୁଇଁ କାମ କରି ଯାଇଥିଲି, ମିସ୍ତ୍ରୀ କାମ କରି। ଆଉ ମିସ୍ତ୍ରୀ କାମ କରି ସାରିଲା ପରେ ଆମେ ଏଇଟା ଦୁଇ ଜଣ ଯାଉଛୁ ଯାତ୍ରା ଦେଖି। ଆମେ ବହୁତ ଟାଇମ୍ରେ ବାହାରିଥିଲୁ, ବାକି ମୋର୍ ସାଙ୍ଗ ସେ ଗଜିନକେ ନୁରୁଥିଲି, ନାଇଁ ପାଇଲି, ଲେଟ୍ ହେଇଗଲା ଟିକେ। ସେ ମନୁଷଟା କେନ୍କେ ଯାଇଛେ ତେବେ ତାର ଅତା ପତା ନାଇଁନ। ଆଉ ଗୋଟେ ଯେତେ ଲୋକ ବି ଯାଉଛ ଦେଖି, ମୁଇଁ କହିନୁ ଯା ସମସ୍ତେ ଗାଡ଼ି ଷ୍ଟାଣ୍ଡ ଲଗାବେ। କାଲି କି କାଲି ଗୋଟେ ଗାଡ଼ି ଚୋରି ହେଇଛେ ଅଲରେଡ଼ି ପଡ଼ିଗଲାନ। 20 ଟଙ୍କାକେ ନାଇଁ ଦେଖବେ ଭାଇ, 20 ଟଙ୍କାରେ ଯାହା ଉଡ଼ି ବି ଯାଉଛେ। ତ ଷ୍ଟାଣ୍ଡ ଲଗାବେ, ମୋର ଏତେ ନିବେଦନ। ତ ଯାଉଁ ଆଜକା ମନ୍ଦିର ଉପରକେ ଯିମା, ଚଘମା। ଆଜ ସେନ୍ ଯେନ୍ ଆମର ଭାଗବତ ମନ୍ଦିର ପ୍ରତିଷ୍ଠା ସେ ମନ୍ଦିର ଉପରକେ ଚଘମା ଏଇଟା। ଆଉ ପ୍ରଗତି ସେ ଆମେ ଯୋଉ ଦେଖ, ପ୍ରଗତି ଟିକେ ଦେଖ ତ, ହାଇ କରିନିଅ। ଦେଖ, ପ୍ରଗତି ସାଙ୍ଗେ ଯାଉଛୁ ଆଜକା ଦୁଇ ଜଣ। ଆଉ ଜଣେ ଯିବାର ଥିଲା, ସେ ପିଲାକେ ବାକି ନାଇଁ ପାଇଲୁ। ଯାଉଁ। ନାଇଁ, ଏଇଟା ପହଞ୍ଚି ଆସିଲୁନ ପଣ୍ଡକିପାଲି। ଦେଖୁନ୍, ଏଇଟା ବାଟ, ଏଇଟା ତାଙ୍କର କାଣା କାଣା ବସା ଏଇଟା ବନେଇଛନ୍। ଆଉ ଏଇଟା ମହାରାଜର ଗାଡ଼ି। ଆଉ ପିଣ୍ଟୁ ଭାଇ ସାମାନ ସ୍କୁଲ ହଉଛି ଏଇଟା। ଫେର୍ ଥରେ ଏଇଟା ଯାତ୍ରା ଦେଖେଇଛନ୍ ପଣ୍ଡକିପାଲିକେ। ଥରେ ଆସିକରି ଯାଇ ସାରିଲୁନ। ଆଉ ଏଇଟା 3 ନମ୍ବର ଥର ଲାଗି ଫେର୍ ଆଇଛୁଁ ଯାତ୍ରା ଦେଖି।
ରମେଶ ଆଜ୍ଞା ଭେଟି ଯାଇଥିଲୁ। ଆଉ ଏଇନ ପାର୍ବଣ ହଉଛି, ପାର୍ବଣ ନେଇକି ଟିକେ ଯିମା।
बोले सियावर रामचंद्र की, पवन पुत्र वीर हनुमान की। ଶ୍ରୀ ରାମ।
ଆମେ ଧୀରେ ଧୀରେ ଆଡ଼କେ ମନ୍ଦିର ଆଡ଼କେ ଯାଉଛୁ। ଏଇଟା ଏବେ ମନ୍ଦିର ଉପରେ ଚଢ଼ମା ପ୍ରଗତି ସାଙ୍ଗେ। ଏ ଦେଖ, ପ୍ରଗତିକେ ଦେଖ, ଲାଜା ହଉଛେ, କେତେ ଲାଜା ହଉଛି ଭିଡ଼ିଓରେ ହେବାର୍ ଲାଗି। ବଡ଼ ହେଲେ କେନ୍ତା କରବେ? ତାର ବିହାକେ ତ ଭିଡ଼ିଓ ସୁଟ୍ ହେବା। ତାର ହଜବେଣ୍ଡ ମୋର୍ ବହେନ ଯେନ୍ଟା ଏବେ ସେ ତ ଭିଡ଼ିଓ ସୁଟିଂ କରିକିରି ଏବେ ଦେଖମା, ସେଥିନ୍ ଲାଜ ହେବା କି ଏଥିନ୍ ଲାଜ ହଉଛି ଯେ। ଆଉ ମୋର୍ ବହେନ ସାଙ୍ଗେ ଆମେ ଚାଲୁ ଏଇଟା ଧୀରେ ଧୀରେ ଏନ୍ଜୟ କରବା ଲାଗି ଯାତ୍ରା ଦେଖି। ଆଉ ବିନା ବଜେଟ୍ରେ ଆମେ ଦୁଇ ଜଣ ଯାତ୍ରା ଦେଖି ଯାଇଛୁ। ଲୋକ କହିଲେ ହସି ହସି ମରିଯିବେ। ଆମେ କେତେ ଟଙ୍କା ଯାତ୍ରା ଯେ? 30 ଟଙ୍କା କାହିଁକି 20 ଟଙ୍କା ଗାଡ଼ି ଭଡ଼ା, ଗାଡ଼ି ଷ୍ଟାଣ୍ଡ ଦେଲା, ଆଉ 10 ଟଙ୍କା ଧରୁଛୁ। 10 ଟଙ୍କାରେ ଯାତ୍ରା ଦେଖିଛୁ ଦୁଇ ଜଣ ଇଆଡ଼େ। 10 ଟଙ୍କାରେ ଯାତ୍ରା ଦେଖମୁ ଆଉ କାଣା ଏନ୍ଜୟ ତ ହେବା ଫୁଲ୍ ଆରୁ ଯେନ୍ତା ବି। ତ ଫାଇନାଲି ଆରାଇଭ୍ ଟୁ ମନ୍ଦିର ଆଡ଼କେ ଇହାଦେ ଯାଉଛୁ ଧୀରେ ଧୀରେ। ଏଟା ଦେଖୁନ୍, ମୋର୍ ଦା ଗୋଟେ ଭେଟି ଗଲେ ପଡ଼ିଗଲା। ଦା, ସବସ୍କ୍ରାଇବ୍ ଟିକେ କରବା ଚ୍ୟାନେଲ୍ କେ, DR blog କେ।
ହଁ।
ସବୁ ଭିଡ଼ିଓ ଚାଲିଛି ହେଲା ତମର ଗାଁ କଣ୍ଟିନ୍ୟୁ। ତ ଚାଲୁ ଆମେ ମନ୍ଦିର ଆଡ଼କେ ଏଇଟା ଫେର୍ ରାତିରେ। ଆଉ ଏଇଟା ହଉଛି ଆମର 3 ନମ୍ବର ଦିନ ଯାତ୍ରା ଦେଖା। ସବୁଦିନ କେନ୍ତା ମାନେ ଦିନ ବି ଶୂନ୍ୟ ଯିବା। ଆଉ ଯାଉ ଧୀରେ ଧୀରେ ଆଗକେ ବଢ଼ମୁ। ହଁ ଆଜ୍ଞା, ଭଲ ଯା।
ଭଲ ପେଟ।
ଆଉ କାଁ କର୍ମା, ଏଇଟା ଇହାଦେ କିଛି କାମ ନାଇଁ ବୋଲେ ୟୁଟ୍ୟୁବ୍ ଭିଡ଼ିଓ ବନେଇଛୁ।
ଠିକ୍।
ଆଉ ଭଲ ଅଛନ୍ ତ? ହଉ ଆଜ୍ଞା। ଲାଇଟ୍ ଗେଟ୍ ବି ମସ୍ତ ଲାଗିছে, ସବୁଆଡ଼େ ବଢ଼ିଆ ଅଛି। ଏ ଟାଇପ୍ ଡେକୋରେସନ୍ ହେଇଛେ ପଣ୍ଡକିପାଲିର। ତ ଲାଇଟ୍ ଗେଟ୍ ବି ଦେଖୁନ୍, ଏଟା ରାତି ଟିକେ ଭଲ୍ ଦିଶବା। ଟିକେ ଆମେ ଉଜାଲାରେ ହେଇଛୁ, କାଁ ଟିକେ ମନ୍ଦିର ପଡ଼ିକି ଯିବାର ଅଛି ବୋଲିକରି ହେଲେ ଉଜାଲାରେ ଟିକେ ହେଇଛୁ। ତ କୁମକେ ଚଢ଼ବାର୍ ଲାଗି ହେଲେ ତ ବହୁତ ଭିଡ଼ ଅଛନ୍ ମତେ ଲାଗୁଛେ। ଯୋଉ ଦେଖମା, ଚେଷ୍ଟା ତ କର୍ମା, ଆଇଛୁ ଯେହେତୁ କୁମକେ ଚଢ଼ମା। ତ ଫାଇନାଲି ମନ୍ଦିରକେ ପହଞ୍ଚି ଆସିଲୁ। ଦେଖ ମନ୍ଦିର।
ଆମେ ବାଇକ୍ ଯିବା ଜାଗା।